ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଏ ରେସିପିଟି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟି ହେଲା ଛୁଇଁ ଆଳୁ ବେସର ତରକାରୀ। ରେସିପିଟି ତିଆରି କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ ଅଳ୍ପ ଛୁଇଁକି କାଟିକି ରଖିଛି, ଗୋଟେ ଛୋଟ ବାଇଗଣକୁ କାଟିକି ରଖିଛି। ଏଠି ମୁଁ 2ଟା ଆଳୁକୁ କାଟି ସିଝେଇକି ରଖିଛି। ଏଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା କଞ୍ଚା ଲଙ୍କା, ରସୁଣକୁ ପେଷ୍ଟ କରିକି ରଖିଛି। ଏଠି ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କିନା କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି, କିଛି ବିରି ବଡ଼ି ନେଇଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ, ଅଳ୍ପ ଟିକେ ଚିନି ଆଉ ତେଲ ନେଇଛି। ତେବେ ଆସନ୍ତୁ ଏ ରେସିପିଟି ଆରମ୍ଭ କରିବା। ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇ ବସାଇ ଦେଉଛି। କଡ଼େଇରେ ମୁଁ ତେଲ ପକାଇ ଦେଉଛି। ତେଲକୁ ଗରମ ହେବାକୁ ଦେବା। ମୋର ତେଲ ଗରମ ହେଇସାରିଲାଣି। ଏବେ ତେଲରେ ମୁଁ ବଡ଼ି ଗୁଡ଼ିକ ଭାଜିକି ରଖିବି। ଦେଖନ୍ତୁ, ମୋ ବଡ଼ି ଗୁଡ଼ିକ ଭଜା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଏଇ ତେଲରେ ମୁଁ ଛୁଇଁ ଗୁଡ଼ିକ ପକାଇ ଦେଉଛି। ଏବଂ ସିଝା ହୋଇଥିବା ଆଳୁକୁ ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ମୁଁ 2 ମିନିଟ୍ ଏହାକୁ ଭଲ ଭାବରେ ଭାଜି ନେବି। 2 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ମୋର ଛୁଇଁ ଆଳୁ ଭଜା ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଛୁଇଁ ଆଳୁକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ଦେଖନ୍ତୁ, ମୁଁ ବେଶୀ ଭାଜିନି, ଅଳ୍ପ ଟିକେ ଭାଜିଛି, ଖାଲି ଛୁଇଁର କଞ୍ଚା ବାସ୍ନାଟା ଦୂର ହେବା ପାଇଁ। ୟା ଭିତରେ ଆଉ ଟିକେ ତେଲ ପକାଇ ଦେଉଛି। ତେଲ ମୋର ଗରମ ହେଇଗଲାଣି। ତେଲରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ପକାଇ ଦେଉଛି। ୟା ଭିତରେ କାଟି ରଖିଥିବା ପିଆଜ ପକାଇ ଦେଉଛି। ପିଆଜ ଟିକେ ଭାଜି ହେଇଗଲେ ପିଆଜ ଟିକେ ଭଜା ହେଇଗଲାଣି। ଏବେ ମୁଁ ଟମାଟୋ ପକାଇ ଦେଉଛି। ୟା ଭିତରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ନେବି। ଭିତରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି।
କଷି ନେବି ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ। ଦେଖିବା, ଟମାଟୋ ପ୍ରାୟ ନରମ ହେଇ ଆସିଲାଣି। ଏବେ ମୁଁ ସୋରିଷ, ଜିରା, ରସୁଣକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇ ଦେଉଛି। ଭଲ ଭାବରେ ଗୋଳେଇଦେବା। ସୋରିଷ ଧୋଇକି ଟିକେ ପାଣି ରଖିଥିଲି, ସେ ପାଣି ପକାଇ ଦେଉଛି। ଆକୁ ଅଳ୍ପ କଷିବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ସୋରିଷ ପକାଇକି ବେଶୀ ମସଲାକୁ କଷିବେନି, ଅଳ୍ପ ଟିକେ ନାକୁ କଷିକି ୟା ଭିତରେ ଛୁଇଁ, ଆଳୁ ଭାଜିକି ରଖିଥିଲି, ବଡ଼ି ସବୁ ଏକା ସାଙ୍ଗେ ପକାଇ ଦେଉଛି। ଏବେ ଛୋଟ ଛୋଟ ଯେଉଁ ବାଇଗଣ କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସବୁ ପକାଇ ଏପଟ ସେପଟ କରି ପାଣି ଦେଇଦେଉଛି। ରେସିପିଟି ବହୁତ ବହୁତ ସହଜ ଏବଂ ଶୀଘ୍ର ହେଇଯାଏ। ଆପଣମାନେ ଘରେ କରିକି ଖାଇବେ। ଆଉ ଟିକେ ପାଣି ଦେଇଦେଉଛି। ଆପଣମାନେ ଯଦି ଝୋଳ ରଖିବେ, ତାହେଲେ ଆପଣ ଦେଖିକି ପାଣି ଦେବେ। ମୁଁ ବେଶୀ ଝୋଳ ରଖିବିନି, ତେଣୁକରି ମୁଁ ଅଳ୍ପ ପାଣି ଦେଉଛି। ଯେହେତୁ ମୁଁ ଆଳୁ ସିଝା ପକାଇଥିଲି, ଛୁଇଁ ତ ଶୀଘ୍ର ସିଝି ହେଇଯାଏ। ତାକୁ ଗ୍ୟାସକୁ ମିଡ଼ିୟମ୍ କରିକି ମୁଁ ଘୋଡ଼େଇ ଦେଉଛି। ଆସନ୍ତୁ, ଘୋଡ଼ଣୀ କାଢ଼ିକି ଦେଖିବା ତରକାରୀ। ତରକାରୀ ମୋର ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ଛୁଇଁ ବି ସିଝି ଆସିଲାଣି। ୟା ଭିତରେ ମୁଁ ଟିକେ ଚିନି ପକାଇ ଦେଉଛି। ଯେହେତୁ ସୋରିଷ ବଟା ତରକାରୀ, ଅଳ୍ପ ଟିକେ ଚିନି ପକାଇଲେ ଖାଇବାକୁ ଭଲ ଲାଗେ। ଏହାକୁ 2 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ 2 ମିନିଟ୍ ଫୁଟେଇ ସାରିଲିଣି। ଏବେ ତରକାରୀ ହେଇଗଲାଣି। ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ତ ଦେଖନ୍ତୁ, ମୋର ଆଳୁ ଛୁଇଁ ବଡ଼ି ବେସର ହେଇଗଲାଣି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।